ଆଜି ଆମେ ଆଲୋଚନା କରିବା ଆମର ଓଡ଼ିଶାକୁ କାହିଁକି ଉତ୍କଳ କୁହାଯାଏ। ଏ ସମ୍ପର୍କରେ ଆମର ପୌରାଣିକ କାହାଣୀ ଏବଂ କିମ୍ବଦନ୍ତୀ କ'ଣ ରହିଛି, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ଆମର ଓଡ଼ିଶା ହେଉଛି ନଦ ନଦୀ ପ୍ରକୃତି ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଏକ ପ୍ରାଣମୟ ଭୂଖଣ୍ଡ। ସମଗ୍ର ଭାରତବର୍ଷରେ ଏକ ଉନ୍ନତ ତଥା ବିଭବଶାଳୀ ରାଜ୍ୟ ଭାବରେ ପରିଚିତ ଥିଲା ଆମର ଏଇ ରାଜ୍ୟ ଓଡ଼ିଶା। କପିଳ ସଂହିତାରେ ସେଇଥିପାଇଁ କୁହାଯାଇଛି ଯେ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ତେଣୁ ଏଇ ଯେଉଁ ଓଡ଼ିଶାକୁ ଶ୍ରେଷ୍ଠତା ପ୍ରଦାନ ଆମର କପିଳ ସଂହିତାରେ ଯେଉଁ ଆମର ଓଡ଼ିଶାକୁ ମାନେ ବର୍ଷ ମଧ୍ୟରେ ଭାରତ ହେଉଛି ଶ୍ରେଷ୍ଠ, ଦେଶମାନଙ୍କ ମଧ୍ୟରେ ଉତ୍କଳ ହେଉଛି ଆମର ଯେଉଁ ଶ୍ରେଷ୍ଠ ଏବଂ ଉତ୍କଳ ଭଳି ମାନେ ଦେଶ ଏଇ ଯେଉଁ ମହିମଣ୍ଡଳରେ ଆଉ କୌଣସି ସ୍ଥାନରେ ନାହିଁ। ଏ କଥା ମଧ୍ୟ ଆମର କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି। ତାପରେ ଯଦି ଦେଖିବା, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ଯଦି ଭାରତକୁ ଏକ ପୁଷ୍କରିଣୀ ସହିତ ତୁଳନା କରାଯାଏ, ତା ମଧ୍ୟରେ ଯଦି ଦେଖିବା ଏକ ପଦ୍ମ ଫୁଲ ହେଉଛି ଆମର ଯେଉଁ ଉତ୍କଳ ଏବଂ ସେଇ ଯେଉଁ ପଦ୍ମ ଫୁଲ ମଧ୍ୟରେ ଥିବା ଯେଉଁ କେଶର ହେଉଛି ଆମର ନୀଳାଚଳ ଧାମ, ପୂର୍ଣ୍ଣ ଧାମ ନୀଳାଚଳ ଧାମ। ତେଣୁ ଆମର ଯେଉଁ ଉତ୍କଳ ହେଉଛି ତ୍ୟାଗ, ତିତିକ୍ଷା, ବୀରତ୍ୱ, ବଳିଦାନର ଏକ ଭୂମି, ଯାହାକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିବାର କ୍ଷମତା ରଖେ ଏଇ ଯେଉଁ ଉତ୍କଳ। ଏବଂ କାଳଚକ୍ରରେ ଆମର ଯେଉଁ ଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଉତ୍କଳ ଭୂମି ସେ ସଂକୁଚିତ ହୋଇଯାଇଥିଲେ ମଧ୍ୟ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା ଆମର ଏଇ ଦେଶ ଉତ୍କଳ। ଏବଂ ବିଭିନ୍ନ ସ୍ୱାତନ୍ତ୍ରତାରେ ପରିପୂର୍ଣ୍ଣ ଉତ୍କଳ ସେ ସ୍ୱତନ୍ତ୍ର ପ୍ରଦେଶ ଭାବେ ତାହା ପରିଚିତ ଲାଭ କଲା। ଉତ୍କଳ ଭଳି ଦେବଭୂମି ଏବଂ ତୀର୍ଥଭୂମି ବିରଳ। ବିଭିନ୍ନ ପୁରାଣ ମଧ୍ୟ ଏଇ ଯେଉଁ ବାକ୍ୟକୁ ମଧ୍ୟ ସମ୍ମତି ପ୍ରଦାନ କରିଛି। ବିଭିନ୍ନ ଆମର ପୌରାଣିକ ମତ ଅନୁଯାୟୀ ଆମର ଯେଉଁ ଉତ୍କଳ ରାଜାଙ୍କର ନାମ ଅନୁସାରେ ଏଇ ଭୂଖଣ୍ଡର ନାମକରଣ ଉତ୍କଳ ରଖାଯାଇଥିବା କୁହାଯାଏ। ପୁରାଣରେ ଏବଂ ଭାଗବତରେ ମଧ୍ୟ ବର୍ଣ୍ଣନା ରହିଛି, ଆମର ବୈବସ୍ୱତ ମନୁଙ୍କର ତାଙ୍କର 10 ଜଣ ସନ୍ତାନ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଥିଲେ କିଙ୍ଗ ପୁରୁଷ। କିଙ୍ଗ ପୁରୁଷ ଅର୍ଥ କ'ଣ ନା ସେ ମାନେ କିଛି ସମୟ ସେ ହେଉଛନ୍ତି ମାନେ କିଙ୍ଗ ପୁରୁଷ, ଅର୍ଥାତ୍ ସେ କିଛି ସମୟ ପାଇଁ ପୁରୁଷ ଏବଂ କିଛି ସମୟ ପାଇଁ ସେ ନାରୀ ଭାବରେ ସେ ତାଙ୍କର ଜୀବନ ବିତାଉଥିଲେ। ମାନେ ଇଏ ସମ୍ପର୍କରେ ମଧ୍ୟ ତାର ଯେଉଁ କାହାଣୀ ଯଦି ଦେଖିବା, ଏ ଯେଉଁ କିଙ୍ଗ ପୁରୁଷ ତାଙ୍କର ସେଇ ଯେଉଁ ସନ୍ତାନଟି 10 ଜଣ ସନ୍ତାନ ମଧ୍ୟରୁ ସେଇ ଯେଉଁ ସନ୍ତାନଟି କିଙ୍ଗ ପୁରୁଷ ହେବାର ତାର କାରଣ ମଧ୍ୟ ରହିଛି। ଯେତେବେଳେ ସେଇ ଯେଉଁ ସନ୍ତାନଟି ତାଙ୍କର ନାମ ଥିଲା ସେତେବେଳେ ସୁଦ୍ୟୁମ୍ନ, ସେ ଯେତେବେଳେ ଶିବ ପାର୍ବତୀ ରହୁଥିବା ସୁକୁମାର ବନକୁ ଯେତେବେଳେ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ଧରି ଯାଇଥିଲେ ଏବଂ ସେହି ସମୟରେ ସମସ୍ତେ ସେଇ ଯେଉଁ ସୁଦ୍ୟୁମ୍ନଙ୍କ ସହିତ ସମସ୍ତ ସୈନ୍ୟ ସାମନ୍ତ, ହାତୀ ଘୋଡ଼ା ସମସ୍ତେ ନାରୀ ରୂପ ପ୍ରାପ୍ତ ହୋଇଥିଲେ। ତାପରେ ସେ ଯେତେବେଳେ ଜାଣିଲେ ଯେ ଏ ହେଉଛି ମାନେ ଭଗବାନ ଶିବ ପାର୍ବତୀଙ୍କର ଏଇ ରମଣ ସ୍ଥାନ, ତେଣୁ ସେ ଶିବଙ୍କ ନିକଟରେ ଆସି କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ସେଇଠି ପାର୍ବତୀଙ୍କର ଅଭିଶାପ ଥିଲା ଯେ ଏଇ ଅରଣ୍ୟ ମଧ୍ୟରେ ଯିଏ ପ୍ରବେଶ କରିବ ସେ ମାନେ ନାରୀ ରୂପ ପ୍ରାପ୍ତ ହୋଇଯିବ। ତେଣୁ ସେ ଯେତେବେଳେ କ୍ଷମା ପ୍ରାର୍ଥନା କଲେ, ସେତେବେଳେ ପାର୍ବତୀ ତାଙ୍କର ମାନେ ଏଇଭଳି ଭାବରେ ତାଙ୍କର ଅଭିଶାପକୁ ସୀମିତ କରିଦେଇଥିଲେ, ସେ ମାସେ ପୁରୁଷ ଏବଂ ମାସେ ନାରୀ ହେବେ। ତେଣୁ ଏଇ ଯେଉଁ ସୁଦ୍ୟୁମ୍ନ, ସେ ପୁରୁଷ ରୂପରେ ତାଙ୍କର ନାମ ହେଲା ସୁଦ୍ୟୁମ୍ନ ଏବଂ ନାରୀ ଭାବରେ ତାଙ୍କର ନାମ ହେଲା ଇଳା। ଏବଂ ଇଳା ଭାବରେ ସେ ନାରୀ ଭାବରେ ପରିଚିତ ହେଲେ ଏବଂ ମାସେ ରହିବେ ପୁରୁଷ ଯିଏକି ସୁଦ୍ୟୁମ୍ନ ଏବଂ ମାସେ ରହିବେ ନାରୀ ଇଳା ଭାବରେ, ସେ ଏଇଭଳି ଭାବରେ ରହିଲେ। ତାପରେ ଏଇ ଯେଉଁ ଇଳା ଯେତେବେଳେ ସେ ନାରୀ ରୂପରେ ରହୁଥିଲେ, ସେତେବେଳେ ସେ ବହୁତ ସୁନ୍ଦରୀ ଥିଲେ, ବହୁତ ସୁନ୍ଦରୀ ଦେଖିବାକୁ। ଏବଂ ସେହି ସମୟରେ ତାଙ୍କର ଯେଉଁ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଚନ୍ଦ୍ରଙ୍କର ପୁତ୍ର ଯିଏକି ବୁଧ ତାକୁ ଅପହରଣ କରି ନେଇ ତାଙ୍କୁ ବିବାହ କଲା, ତାଙ୍କ ସହିତ ରମଣ କଲା ଏବଂ ଯାହାଫଳରେ କି ତାଙ୍କଠାରୁ ପୁରୁରବା ରାଜାଙ୍କର ଜନ୍ମ ହୋଇଥିଲା। ଏବଂ ତେବେ ଏଇ ଯେଉଁ ସୁଦ୍ୟୁମ୍ନ ରୂପରେ ତାଙ୍କର ତିନୋଟି ପୁତ୍ର ମଧ୍ୟ ଥିଲେ ଏବଂ ଯେଉଁ ପୁରୁଷ ରୂପରେ ସେ ଥିଲେ ସୁଦ୍ୟୁମ୍ନ। ତେଣୁ ସେଇ ଯେଉଁ ପୁରୁଷ ରୂପରେ ସୁଦ୍ୟୁମ୍ନ ରୂପରେ ତାଙ୍କର ତିନୋଟି ପୁତ୍ର ଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ନାମ ଥିଲା ଉତ୍କଳ। ସେ ଉତ୍କଳ ଥିଲେ ଅନ୍ୟତମ। ଏବଂ ଯେତେବେଳେ ତାଙ୍କର ଯେଉଁ ସାମ୍ରାଜ୍ୟ ବଣ୍ଟନ ବେଳେ ଏଇ ଯେଉଁ ଉତ୍କଳ ଯେଉଁ ଅଞ୍ଚଳ ଗ୍ରହଣ କଲେ, ତାହା ଉତ୍କଳ ଭୂଖଣ୍ଡ ନାମରେ ତାହା ପରିଚିତ ହୋଇଥିଲା ବୋଲି ଆମର ବର୍ଣ୍ଣନା ରହିଛି। ତେବେ ଐତିହାସିକମାନଙ୍କର ମତ ଅନୁଯାୟୀ ଯେ ଗଙ୍ଗ ସମ୍ରାଟ ଯିଏକି ଚୋଡ଼ଗଙ୍ଗ ଦେବଙ୍କର ରାଜତ୍ୱ ଠାରୁ ଏହା ଉତ୍କଳ ସାମ୍ରାଜ୍ୟ ଭାବରେ ତାହା ପରିଚିତ ହୋଇଥିଲା। ତେଣୁ ଯଦି ଉତ୍କଳର ଯେଉଁ ଏଇଭଳି ତାର ରହିଛି ପୌରାଣିକ ଯେଉଁ କାହାଣୀ ଯେ କାହିଁକି ଆମର ଓଡ଼ିଶାକୁ ଉତ୍କଳ ବୋଲି କୁହାଯାଏ, ତାହେଲେ ଉତ୍କଳର ଆହୁରି ଅନେକ କଥା ଯଦି ଆମେ ଜାଣିବା, ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ଆମର ଏ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଏବଂ ଭାଷା ଭିତ୍ତିରେ ଗଠନ ହୋଇଥିବା ରାଜ୍ୟ ଭାବରେ ଭାରତର ମାନେ ପ୍ରଥମ ରାଜ୍ୟ ହେଉଛି ଆମର ଯେଉଁ ଓଡ଼ିଶା। ଏବଂ ଓଡ଼ିଶାର ଶେଷ ରାଜ୍ୟ ମାନେ ଆମର ଯେଉଁ ଓଡ଼ିଶାର ଯଦି ଦେଖିବା, ଶେଷ ରାଜା ଥିଲେ ମୁକୁନ୍ଦ ଦେବ। ପ୍ରଥମେ ଆମର ଯେଉଁ ଛଅଟି ଜିଲ୍ଲାକୁ ନେଇ ଆମର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା।
ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଯଦି ଦେଖିବା, ଶପଥ ନେଇଥିଲେ ଯେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ନେଇଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ସେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ସେ ଶପଥ ନେଇଥିଲେ। ତାପରେ 1992 ମସିହାରେ ଆମର ଯେଉଁ 13ଟି ଜିଲ୍ଲାକୁ ପୁନଃ ବିଭାଜିତ କରି ତାକୁ 30ଟି ଜିଲ୍ଲାରେ ତାକୁ ଗଠନ କରାଯାଇଥିଲା। ତାପରେ 1803 ମସିହାରେ ଇଂରେଜମାନେ ଆମର ଉତ୍କଳ ପ୍ରଦେଶକୁ ସେ ଅଧିକାର କରିନେଇଥିଲା। ତାପରେ ଉତ୍କଳ ସମ୍ମିଳନୀ ଆମର ମଧୁସୂଦନ ଦାସଙ୍କର ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। 1936 ମସିହା ଏପ୍ରିଲ 1 ଦିନ ଆମର ଯେଉଁ ପୁରୀ, କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ, ଏଇ ଯେଉଁ ଛଅଟି ଜିଲ୍ଲାକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଭାବରେ ତାହା ଗଠନ କରାଯାଇଥିଲା। ତାପରେ ଓଡ଼ିଶା ମାନେ ତା ପୂର୍ବରୁ ଯଦି ଦେଖିବା, 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ କଟକର ଇଦଗାହ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ତାପରେ ଓଡ଼ିଶା ସମ୍ପର୍କରେ ଯଦି ଆହୁରି ଅନେକ କଥା ଯଦି ଜାଣିବା, 2011 ମସିହା ନଭେମ୍ବର ମାସରେ ଆମର ଇଂରାଜୀରେ ଓଡ଼ିଶାରୁ ତାହା ଓଡ଼ିଆକୁ ତାହା ମାନେ ତା ଓଡ଼ିଶାରୁ ଓଡ଼ିଶାକୁ ମାନେ ପରିଣତ ହୋଇଥିଲା। ପୂର୍ବରୁ ଇଂରାଜୀରେ କୁହାଯାଉଥିଲା, ଆମର ଓଡ଼ିଶାକୁ କୁହାଯାଉଥିଲା ଓଡ଼ିଶା, ଓଡ଼ିଶା କୁହାଯାଉଥିଲା। କିନ୍ତୁ 2011 ମସିହା ଯେଉଁ ନଭେମ୍ବର ମାସରେ ଆମର ଯେଉଁ ଇଂରାଜୀରେ ଯେଉଁ ଓଡ଼ିଶାକୁ ଓଡ଼ିଆରେ ପରିବର୍ତ୍ତିତ କରାଯାଇଥିଲା। ତାପରେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା କେବେ ନା 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଥିଲା। ତାପରେ ଆମର ଯେଉଁ ଓଡ଼ିଶାରେ ଥିବା ଯେଉଁ ଓଡ଼ିଆ ଭାଷା, ସେ ସରକାରୀ ଭାଷା ଭାବରେ ମାନ୍ୟତା ପାଇଥିଲା 2018 ମସିହା ସେପ୍ଟେମ୍ବର ମାସ 19 ତାରିଖରେ। ଏଇ ଯେଉଁ ଓଡ଼ିଆ ଭାଷାଟି ଆମର ସରକାରୀ ଭାଷାର ମାନ୍ୟତା ପାଇଥିଲା। ତାପରେ 2008 ମସିହା ଫେବୃଆରୀ 29 ତାରିଖରେ ଆମର ଯେଉଁ ଓଡ଼ିଶୀ ସଙ୍ଗୀତକୁ ତାକୁ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା ମିଳିଥିଲା। ତାପରେ ଉତ୍କଳ ସଭା 1882 ମସିହାରେ ପ୍ରଥମେ ଗଠନ କରାଯାଇଥିଲା। ତାପରେ ଆମର କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ନାମକ ଜଣେ ବଙ୍ଗାଳୀ ଲୋକ, ସେ କହୁଥିଲେ ଯେ ଓଡ଼ିଶା ମାନେ ଓଡ଼ିଶା ସ୍ୱତନ୍ତ୍ର ଭାଷା ନୁହେଁ, ମାନେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ସେ ଯେଉଁ ବଙ୍ଗଳାରେ ସେ କହୁଥିଲେ। ସେ ଯେଉଁ ବ୍ୟକ୍ତି ଜଣକ, ଯେଉଁ ବିଶିଷ୍ଟ ବ୍ୟକ୍ତି, ତାଙ୍କର ନାମ ହେଉଛି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ସେ କହିଥିଲେ ଯେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। ତାପରେ ଓଡ଼ିଆ ଭାଷା ବଙ୍ଗଳା ଭାଷା ଉପରେ ଏକ ଉପଭାଷା ବୋଲି ସେ ଯୁକ୍ତି କରିଥିଲେ। ମାନେ ସେ କହୁଥିଲେ ଯେ ଓଡ଼ିଆ ଭାଷାଟି ହେଉଛି ବଙ୍ଗଳା ଭାଷାର ଏକ ମାନେ ଉପଭାଷା ବୋଲି ସେ ଯୁକ୍ତି କରିଥିଲେ ଏଇ ଯେଉଁ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ତାପରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବା ପାଇଁ ଆମର ମହାରାଜା ଯିଏକି କୃଷ୍ଣଚନ୍ଦ୍ର ଗଜପତି, ସେ 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ସେ ଇଂଲଣ୍ଡ ଗସ୍ତ କରିଥିଲେ। ତେଣୁ ଏଇଭଳି ଭାବରେ ଆମର ଯେଉଁ ଓଡ଼ିଶା ସମ୍ପର୍କରେ ଆପଣମାନେ ଜାଣିଲେ, ଉତ୍କଳ କିଭଳି ଭାବରେ ତା'ର ନାମକରଣ ହୋଇଛି। ତାପରେ ଓଡ଼ିଶା ସମ୍ପର୍କରେ ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।